ଚାରି କର୍ମଚାରୀଙ୍କ ବଦଳି ବାତିଲ ଦାବିରେ ଶ୍ରମିକଙ୍କ ଧାରଣା। ପାରାଦୀପ ଆଇଜିଆଇ ସର୍ଭେୟର କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ପାରାଦୀପ ପୋର୍ଟ ମଜଦୁର ୟୁନିୟନ ବ୍ୟାନରରେ ଏହି ଧାରଣା ଦିଆଯାଇଥିଲା ବେଳେ କର୍ମଚାରୀମାନେ କେହି କାର୍ଯ୍ୟରେ ସହଯୋଗ କରୁନଥିବା ଜଣାପଡ଼ିଛି। ଶ୍ରମିକ ନେତା ବାପି ସର୍ଖେଲଙ୍କ ଇଙ୍ଗିତରେ କମ୍ପାନୀ ମ୍ୟାନେଜର ଆମ ୟୁନିୟନରେ ଯୋଗ ଦେଇଥିବା ଶ୍ରମିକଙ୍କୁ ବଦଳି ଜାଣିଶୁଣି କରୁଥିବା ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତି ସୌମ୍ୟ ମହାପାତ୍ର। ତାଙ୍କ କହିବା ଅନୁଯାୟୀ, କମ୍ପାନୀର ପାରାଦୀପ ସାଇଟ୍ରେ କାମ କମ୍ ଅଛି। କମ୍ପାନୀ କୌଣସି ଶ୍ରମିକଙ୍କୁ ଛଟେଇ କରିବାକୁ ଚାହୁଁନଥିବା ବେଳେ ଚାରି ଜଣଙ୍କୁ କେବଳ ସାମୟିକ ଭାବେ କିଛିଦିନ ପାଇଁ ହୀରାକୁଦ ବଦଳି କରାଯାଇଛି। ପୁଣି ପାରାଦୀପକୁ ଉଚିତ ପରିମାଣର କାର୍ଯ୍ୟ ଆସିଲେ ସେମାନଙ୍କୁ ଏଠାକୁ ଅଣାଯିବ। ଏହି ଘଟଣାକୁ ନେଇ ଆଲୋଚନା ସମ୍ପୃକ୍ତ ସଂଘ ସହ ହୋଇଛି ଓ ଆସନ୍ତା 22 ତାରିଖକୁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଉପରସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇ ସମୟ ନିଘଣ୍ଟ ସ୍ଥିର କରାଯାଇଥିବା ବେଳେ ଶ୍ରମିକମାନଙ୍କୁ ଧରି ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ସେ ପ୍ରକାଶ କରିବା ସହ ଶ୍ରମିକମାନେ କମ୍ପାନୀର ଏହି ସମୟରେ ସାଥ ଦେବାକୁ ସେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ମୃତି ସୌମ୍ୟ ମହାପାତ୍ର, ମୁଁ ଇନ୍ସପେକ୍ଟର, ଗ୍ରିଫିଥ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ।
ଯେ ଅଭିଯୋଗ ଉଠୁଛି, ଆପଣଙ୍କର ଚାରିଜଣ ପିଲା ଅନ୍ୟତ୍ର ୟୁନିୟନରେ ଜଏନ୍ କରିବାରୁ ଆପଣ ତାଙ୍କୁ ବଦଳି କରିଦେଲେ ରାଗରୁ।
କୌଣସି ରାଗ ରୁଷା ଏଥିରେ ନାହିଁ। ସବୁ ପିଲା ଆମର ନିଜର ପିଲାଙ୍କୁ, କିଛି ପିଲାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏଇଥିପାଇଁ, ଯେହେତୁ ପାରାଦୀପ ବ୍ରାଞ୍ଚରେ ଏବେ କାମର ଅଭାବ, ସେଇଥିପାଇଁ ତାଙ୍କ ଚାରି ଜଣଙ୍କୁ ଯେହେତୁ ଛଟେଇ କରିବନି କମ୍ପାନୀ, ତ କମ୍ପାନୀର ନିୟମ ଅଛି, କେବେ କାହାକୁ ଛଟେଇ କରିନି କି କେବେ କରିବ ନାହିଁ। ତେଣୁ ଚାରିଜଣ ପରିବାର ଉପାସ ନ ରହୁ, ସେଥିପାଇଁ ନିକଟସ୍ଥ ଯେକୌଣସି ଜାଗାକୁ ତାକୁ ସ୍ଥାନାନ୍ତରଣ ପାଇଁ କିଛି ଦିନ ପାଇଁ, ସେମିତି ନୁହଁ ସର୍ବତ୍ର, କିଛି ଦିନ ପାଇଁ ତାକୁ ସେଠିରେ ପୋଷ୍ଟିଂ ଦିଆଯାଇଛି।
ପୁଣି ଫେରିବେ?
ପୁଣି ଫେରିବେ, 100% ପୁଣି ଫେରିବେ। ଆମର ପାରାଦୀପରେ କାମ ବଢ଼ିଲା ମାନେ ନିଶ୍ଚିତ ଫେରିବେ।
ଏବେ କ'ଣ କମ୍ପାନୀ ତାଙ୍କୁ ବସିଲା ପରେ ପଇସା ଦେଉଛି?
କମ୍ପାନୀ ବସେଇଲା ପରେ ଟ୍ରାନ୍ସଫର୍ କରିଛି, ବସେଇନି, ଟ୍ରାନ୍ସଫର୍ କରିଛି। ସେମାନେ ବସିଛନ୍ତି, ସେମାନେ ଯିବାକୁ ଚାହିଁନାହାନ୍ତି।
ପର୍ଟିକୁଲାର ସେଇ ଚାରି ଜଣଙ୍କୁ କାହିଁକି?
ପର୍ଟିକୁଲାର ସେ ଚାରି ଜଣ ନୁହଁ ବାବୁ, ସେ ଆକ୍ଚୁଆଲି କ'ଣ ହେଇଛି, ସେମାନେ ଚାରି ଚାରି ଜଣ, ଧର ଆଜି ଚାରି ଜଣଙ୍କର ଇଏ ପଡ଼ୁଛି, ଚାରି ଜଣ ଯାଇଛନ୍ତି, କାଲି ଆଉ ପାଞ୍ଚ ଜଣ ଯାଇପାରନ୍ତି, ତାପରେ ଆଉ ପାଞ୍ଚ ଜଣ ଯାଇପାରନ୍ତି, ଏମିତି ରୋଟେସନ୍। ମାନେ ଆଜି ଯେତିକି ଲୋକଙ୍କର କାମ ଅଛି, ସେତିକି ଲୋକଙ୍କୁ ଆମେ କିଛି ଦିନ ପାଇଁ, ସାମୟିକ ସମୟ ପାଇଁ ବଦଳି କରାହେଉଛି।
ତ ଏବେ ଯେଉଁ ଆପଣଙ୍କର ଆଲୋଚନା ଚାଲିଥିଲା, ପୁଣି ଆଗକୁ ଆଲୋଚନା?
ଆମର ଆକ୍ଚୁଆଲି ଆଲୋଚନା ହେଇଛି, ୟୁନିୟନ ସାଙ୍ଗରେ ଆଲୋଚନା ହେଇଛି, ଏ ଆମ ଯେଉଁ ପ୍ରକାଶ ବାବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ ହେଇଛି। 22 ତାରିଖ ଦିନ ଆମର ମ୍ୟାନେଜମେଣ୍ଟ କମିଟିର ଲୋକ ଆସିବେ, ତାଙ୍କ ସାଙ୍ଗରେ ଫାଇନାଲ୍ ହେବ। ତା ପୂର୍ବରୁ ଏମାନେ କାହିଁ ବସିଛନ୍ତି, ସେଟା ଆମେ କହିପାରିବୁନୁ।
କ'ଣ ପ୍ରଭାବିତ ହେଇଛି ବର୍ତ୍ତମାନ ଆପଣଙ୍କର?
ନିଶ୍ଚିତ ହେବ, କାମରେ ପ୍ରଭାବିତ ହେବ। ଯଦି ବି ଫାଇନାଲ୍ ହୁଏ 8 ଦିନ ପରେ, 5 ଦିନ ପରେ, ସେତେବେଳକୁ ତ କାମ ନଥିବ। ଯେହେତୁ ପୋର୍ଟ ପିଲାଙ୍କୁ ଏଣ୍ଟ୍ରି କରିବା ବନ୍ଦ କରିଛନ୍ତି, ଆମ କାମ ବନ୍ଦ ଅଛି, ସେଥିପାଇଁ ସେତେବେଳକୁ ଆଉ କାମ ନଥିବ। ଫାଇନାଲ୍ ଆପଣଙ୍କ ତମ ଫରେ ହଉ, କିନ୍ତୁ ସେତେବେଳକୁ କାମ ନଥିବ।
ତେବେ ଶ୍ରମିକମାନଙ୍କୁ କ'ଣ କହିବେ ଶ୍ରମିକମାନଙ୍କୁ ଆଉ ୟୁନିୟନକୁ?
ନିଶ୍ଚିତ କୌଣସି କମ୍ପାନୀ ୟୁନିୟନକୁ ମୁଁ ଏତିକି ସୁପାରିଶ କରୁଛି, ଆପଣମାନେ ଧୈର୍ଯ୍ୟପୂର୍ବକ ଆମ ସାଙ୍ଗରେ ଟିକେ ସାମିଲ ହୁଅନ୍ତୁ। ଆମ ଯାହା ଡିସିସନ୍ ହେଉଛି, ମ୍ୟାନେଜମେଣ୍ଟ ଡିସିସନ୍ ନେବ 22 ତାରିଖରେ। ଆମର ହେଡ଼୍ ଅଫିସରୁ ଲୋକ ଆସୁଛନ୍ତି, 22 ତାରିଖ ଦିନ ଫାଇନାଲ୍ ହେବ ବୋଲି ତାକୁ ୟୁନିୟନକୁ ବି ଜଣା ହେଇଛି। ତା ଆଗରୁ ବସିକି ଯେଉଁ ପିଲାମାନେ ବସୁଛନ୍ତି ଖରା ବର୍ଷା, ମୋତେ ଭଲ ଲାଗୁନି କି ମ୍ୟାନେଜମେଣ୍ଟକୁ ବି ଭଲ ଲାଗୁନି।
ତ କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
କିଛି କାରଣ ଏଥିରେ କିଛି ନାହିଁ। ପିଲା ତାଙ୍କର ଆକ୍ରୋଶ ବସୁଛନ୍ତି କ'ଣ ପାଇଁ, ଆମେ ତ ମନା କରୁଛୁ। 22 ତାରିଖ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, 22 ତାରିଖ ଦିନ ଫାଇନାଲ୍ ହେବ।
ସେମାନଙ୍କର ଅଭିଯୋଗ ଯେ ଅନ୍ୟତ୍ର ଯେଉଁ ୟୁନିୟନକୁ ଯେତେବେଳେ ବଦଳି ଯେଉଁ ଚେଞ୍ଜ ହେଲେ।
କିଛି ନାହିଁ ତା ଦେହରେ। ଆମର ୟୁନିୟନ ଯିଏ ଯେଉଁଠି ଯାଇପାରିବ, ସେମିତି କିଛି ନାହିଁ। କିଏ କେଉଁ ଯେକୌଣସି ୟୁନିୟନ ବି ସେ ଯିଏ ଯାଇ ମେମ୍ବର ହେଇପାରିବ।
ହଁ, ବର୍ତ୍ତମାନ ପ୍ରଥମ ପରିଚୟଟା କଥା।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ।
ଆଜି ଏ ଯେଉଁ ଧାରଣା ଦେବାର?
ଧାରଣା ଦେବା ବିଷୟରେ ଏହା ଯେ ଏଠି ଆଇଜିଆଇ କମ୍ପାନୀ କାର୍ଗୋ ସାମ୍ପଲିଂ ଏବଂ ସର୍ଭେ କାମ କରେ। ଏଠି ଜଣେ ଅଛନ୍ତି ଏଠିକାର ପାରାଦୀପର ମ୍ୟାନେଜର ମନୋଜ ପରିଡ଼ା, ତାଙ୍କ ଘର ଶିଳିପୁର। ସିଏ ଏଠି ବହୁତ ଦୁର୍ନୀତି ସହିତ ଲିପ୍ତ। ଗୋଟେ କଥା ହେଉଛି, ତା ଦେହରୁ 100ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରୁଛନ୍ତି। 40 ଜଣ ଗତ 7 ତାରିଖରେ ଆମ ପାରାଦୀପ ପୋର୍ଟ ମଜଦୁର ସଂଘର ସଭ୍ୟତା ଗ୍ରହଣ କଲେ। ତାଙ୍କୁ ଚିଠି ଦିଆଗଲା, ସେ ଚିଠି ରଖିଲେନି। ଆମର ଯେଉଁ ଲୋକ ଆସିଥିଲେ କାର୍ଯ୍ୟକର୍ତ୍ତା, ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଶେଷରେ 9 ତାରିଖରେ ଚାରି ଜଣଙ୍କୁ ବଦଳି କରିଦିଆଗଲା। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କମ୍ପାନୀ କାମ କଲାଣି, କେବେ ଏଠୁ ବଦଳି ହେବାର ନଜିର ନାହିଁ। ଜାଣି ଶୁଣିକି ବଦଳି କରାଗଲା। କାହା ନିର୍ଦ୍ଦେଶରେ ନା ସେ ମନୋଜ ପରିଡ଼ା ବାପି ସର୍କିଲ ସହିତ ଲିଙ୍କରେ ଅଛନ୍ତି ଏବଂ ବାପି ଏଠି ଯାହା ସେ ମୁନାଫା ଉଠାଉଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି। ଆପଣମାନେ ବୁଝିବେ, ତାଙ୍କ ବିଷୟରେ ନିଶ୍ଚିନ୍ତ ଆମେ ଭିଜିଲାନ୍ସ ତଦନ୍ତ ପାଇଁ ୟୁନିୟନ ତରଫରୁ ଦାବି ଦେବୁ ଯେ ଜଣେ ମ୍ୟାନେଜର ସିଏ ତିନି ତିନିଟି ଦାମୀ କାର୍ କେଉଁଠି ଚଢ଼ୁଛନ୍ତି ଏବଂ।
ହାର୍ଲି ଡାଭିଡସନ୍ ଭଳିଆ 7.5 ଲକ୍ଷର ବାଇକ୍ କେଉଁଠୁ ଚଢ଼ିଛନ୍ତି? ଗାଁରେ ବିରାଟ ଅଟ୍ଟାଳିକା, ଭୁବନେଶ୍ୱର ଆପାର୍ଟମେଣ୍ଟ। ଆପଣମାନେ ଯିଏ ପାରାଦୀପ ବନ୍ଦର ଚେୟାରମାନଙ୍କର ବୋଧେ ଏତିକି ପ୍ରପର୍ଟି ନଥିବ ତାଙ୍କର ଯେତିକି ସମ୍ପତ୍ତି। ଇଏ ବର୍ତ୍ତମାନ ଏଠି କିଛି ଯଦି ଆରେ କିଏ କର୍ମଚାରୀମାନେ ପ୍ରତିବାଦ କରୁଛନ୍ତି, ସେ ଗ୍ୟାଙ୍ଗଷ୍ଟରମାନଙ୍କୁ ଲଗେଇ ଧମକ ଦେଉଛନ୍ତି ଏବଂ ବାପି ସର୍କିଲ ଭଳିଆ ଅପରାଧୀ ଶ୍ରମିକ ନେତାକୁ ସେ ମଧ୍ୟ ମାସିକିଆ ମନ୍ଥଲି ଦେଉଛନ୍ତି ଏବଂ ତାଙ୍କ କଥାରେ ପଡ଼ିକିରି ସେ ଆମ 40 ଜଣଙ୍କୁ, ଯେହେତୁ ଆମ ସଂଘକୁ ଆସିଲେ, 4 ଜଣଙ୍କୁ ବଦଳି କରିଦିଆଗଲା। ତା ପ୍ରତିବାଦରେ ଆମେ ଆଜି ବସିଛୁ। ଆମର ଦାବି, ପ୍ରଶାସନକୁ ଅନୁରୋଧ କରିଥିଲୁ, ଡିଏସ୍ପି ମହୋଦୟ, ଆଇଆଇସି ମହୋଦୟ ତାଙ୍କ ସାଙ୍ଗରେ ଟିକେ ଆଲୋଚନା ମଧ୍ୟ କରିଥିଲେ ଯେ ତମେ 4 ଜଣଙ୍କୁ ବଦଳି କାହିଁ କଲ, ତମେ ରଖ। ସେ ଶୁଣିବାକୁ ନାରାଜ। ତାଙ୍କ ଅହଙ୍କାର ଏତେ ବଢ଼ିଯାଇଛି, ପଇସାର ଅହଙ୍କାର, ଅପରାଧୀଙ୍କ ସାଙ୍ଗରେ ସମ୍ପର୍କର ଅହଙ୍କାର ଏତେ ଜୋର ବଢ଼ିଯାଇଛି, ସେ କୌଣସି ମତେ ମାନିବାକୁ ରାଜି ନୁହଁ। ସେ ବିଜେଡ଼ି ଦଳର ସମର୍ଥକ ଥିଲେ ଏବଂ ବିଜେଡ଼ି ଦଳ ସମର୍ଥନରେ ତାଙ୍କ ସ୍ତ୍ରୀଙ୍କୁ, ଧର୍ମପତ୍ନୀଙ୍କୁ ଶିଳିପୁର ପଞ୍ଚାୟତରୁ ସରପଞ୍ଚ ମଧ୍ୟ କରିଛନ୍ତି। କୋଟି କୋଟି ଟଙ୍କା ସେ ରାଜନୀତି ପାଇଁ ଖର୍ଚ୍ଚ କରନ୍ତି। ଆଉ ଏଠି 50ରୁ 60 ଲୋକ ଆବଶ୍ୟକତା ଥିଲାବେଳେ ପାରାଦୀପ ପାଇଁ ବ୍ରାଞ୍ଚ ପାଇଁ ଏଠି 100ରୁ ଉର୍ଦ୍ଧ୍ୱ ଲୋକ ରଖିଛନ୍ତି ଏବଂ ନେଇ ତାଙ୍କ ଘର କାମ କରୁଛନ୍ତି ଏବଂ ତା ଦେହରେ ସମସ୍ତଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଡ୍ୟୁଟି ଦେଇପାରୁନାହାନ୍ତି। କାହାକୁ 15 ଦିନ ବସିଲେ ଆଉ କାହାକୁ 15 ଦିନ ଦେଉଛନ୍ତି। ତେଣୁ ଏଠି କମ୍ପାନୀ ପ୍ରୋଜେକ୍ଟ ମ୍ୟାନେଜର ରାଜନୀତି କରୁଛନ୍ତି, ଅପରାଧୀକରଣ କରୁଛନ୍ତି, ପଇସା ଦେଇ ଏଠି ଶ୍ରମିକଙ୍କୁ ଶୋଷଣ କରୁଛନ୍ତି।
ସଂଘ ତରଫରୁ କ'ଣ ଦାବି ରହିବ?
ସଂଘ ତରଫରୁ ଦାବି ରହିଛି, ପ୍ରଥମେ 4 ଜଣଙ୍କର ଯେଉଁ ବଦଳି କରିଛନ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ 100 କେତେ ପିଲା ଅଛନ୍ତି ସେ ସଂଖ୍ୟା କମେଇ ଯେତିକି ପିଲା ଆବଶ୍ୟକତା ସେତିକି ପିଲା ରଖିଲେ ସମସ୍ତେ ସମ୍ପୂର୍ଣ୍ଣ 30 ଦିନ ଡ୍ୟୁଟି ପାଇବେ। ଆମର ଏତିକି ହେଉଛି ଜେନେରାଲ ଦାବି।
ଯଦି ସେ ଦାବିକୁ ବର୍ତ୍ତମାନ ନ ମାନୁଛି, କ'ଣ ରହିବ ଆପଣଙ୍କର?
ଦାବି କି ଯଦି ସେ ନ ମାନନ୍ତି, ଏଠି ପ୍ରଶାସନ ଅଛି, ଏଠି ଆମେ ଉପର ସ୍ତରକୁ ଜଣେଇଛୁ, ଆଜି ମଧ୍ୟ ମେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯିବ ଏବଂ ଯେପର୍ଯ୍ୟନ୍ତ ସିଏ ଦାବି ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ କମ୍ପାନୀର କାମ କରେଇ ଦିଆଯିବ ନାହିଁ। ଇଏ ଆମର ବଦ୍ଧ ପ୍ରତିଶ୍ରୁତି।
ଆଇଜିଆଇ କମ୍ପାନୀରେ ସିଦ୍ଧାର୍ଥ ଶେଖର ଦାସ ଟ୍ରାନ୍ସଫର୍ ଲେଟର୍ ଆମର ଆସିଛି। କାରଣ ଏମାନେ କମ୍ପାନୀ ଲସ୍ ଚାଲିଥିଲା, ଏମାନେ ଦାବି କଲେ ବୋଲି ଆଙ୍କ ପ୍ରତିଶ୍ରୁତି ହେଲା ଟ୍ରାନ୍ସଫର୍। 9 ତାରିଖ ଦିନ ଟ୍ରାନ୍ସଫର୍ ଲେଟର୍ ଆସିଲା, 15 ତାରିଖ ଦିନ ଆମେ ପିଲା ଛୁଆ ନେଇ ଏଇଠି ରହିଛୁ ବାହାରେ, କେମିତି ଚଳିବୁ? ସେଇ ପାଇଁ ଆମେ ଦାବି ପୂରଣ କରିଛୁ। ଏଠି ଆମ ଦାବି ପୂରଣ ହେଉ।
ଯେପର୍ଯ୍ୟନ୍ତ ପୂରଣ ନ ହେଇଛି?
ନ ହେଇଛି ଏଠି ବସିବୁ। ମ୍ୟାନେଜର ଆଗେ ଟ୍ରାନ୍ସଫର୍ ହେଉ, ତାପରେ ପିଲା 20 ବର୍ଷ ଏଠି ରହିଲେଣି, 20 ବର୍ଷ ଭିତରେ ଟ୍ରାନ୍ସଫର୍ ନାହିଁ, ଏବେ ପ୍ରତିବାଦ କରିବାରୁ ଟ୍ରାନ୍ସଫର୍ ହେଲା।
ମୋ ନାଁ ହେଉଛି ସାନୁଜ ବଳିୟାର ସିଂ। ମୁଁ ଆଇଜିଆଇର ଜଣେ କର୍ମଚାରୀ, ଦୀର୍ଘ 15 ବର୍ଷ ହେଲା କାମ କରି ଆସୁଅଛି। ଆଜିର ସମସ୍ୟା ହେଉଛି କମ୍ପାନୀ ବିନା କାରଣରେ ଆମକୁ ଟ୍ରାନ୍ସଫର୍ କରୁଛି ଏବଂ ଦୀର୍ଘ 10 ମାସ ହେଲା କୌଣସି ଦରମା ନ ଦେଇ ବିନା କାରଣରେ ଧମକେଇ ଏବଂ କାର୍ଯ୍ୟରେ ବାଧା ସୃଷ୍ଟି କରି ନିଜକୁ ଦାୟୀ ରଖୁଛି। ଯେତେ ପ୍ରତିବାଦ କଲେ ମଧ୍ୟ ଶୁଣୁନାହିଁ।
କ'ଣ ସବୁ ଦାବି ଆପଣଙ୍କର ରହିଛି ଆଉ କ'ଣ ସବୁ କରୁଛନ୍ତି ସେ?
ବର୍ତ୍ତମାନ ଆମେ ଦୀର୍ଘ 9 ତାରିଖ ଦିନ ୟୁନିୟନର ଗୋଟେ ୟୁନିୟନର ମେମ୍ବର ହେବା ସତ୍ତ୍ୱେ କମ୍ପାନୀ ତାର ଆମକୁ କମ୍ପାନୀ ପ୍ରତିବାଦ କରି ଆମକୁ ଟ୍ରାନ୍ସଫର୍ କରିଛି। ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଆମ ସପରିବାର ନେଇକି, ଆମ ପିଲା ଛୁଆ ନେଇକି ଆମେ ବସିଛୁ।
କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ନା?
କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ।
କେଉଁ କାରଣରୁ କ'ଣ ପାଇଁ ମାନେ ମ୍ୟାନେଜର ତାଙ୍କୁ ବଦଳି କରୁଛି, ଟ୍ରାନ୍ସଫର୍ କରାଯାଉଛି? କ'ଣ ପାଇଁ, କେଉଁ କାରଣରୁ ତାଙ୍କୁ ମାସ ମାସ ଧରି ବସେଇ ଦିଆଗଲା, ଦରମା ବନ୍ଦ କରାଗଲା? ଆମକୁ ସେ କାରଣଟା ସ୍ପଷ୍ଟୀକରଣ କରାଯାଉ, ମ୍ୟାନେଜର ତାଙ୍କ ତରଫରୁ କରନ୍ତୁ। ଯଦି ମାନେ ଆମକୁ ପ୍ରକୃତରେ କାରଣଟା ଦରକାର ଏବଂ ବଦଳି କରିବାର କ'ଣ କାରଣ ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ, କେଉଁ କାରଣ ବେସିସ୍ରେ। ଯଦି ମ୍ୟାନେଜରର ମାନେ କର୍ମଚାରୀ ଅଧିକ ହେଉଛନ୍ତି, ଯଦି ମ୍ୟାନେଜରର ଗୋଟେ ମ୍ୟାନେଜ୍ କରିବାର କାପାସିଟି ନଥିଲା, ସିଏ ମାନେ ନିୟମ ବିରୁଦ୍ଧରେ ଯାଇକି ଏତେ ଲୋକଙ୍କୁ ରଖୁଥିଲା କ'ଣ ପାଇଁ? ଆଉ ଯେଉଁମାନେ ରେଗୁଲାର ଷ୍ଟାଫ୍ ସେମାନଙ୍କୁ ବଦଳି କରିବାର କାରଣ କ'ଣ?
ବଦଳି କରିଛନ୍ତି ମାନେ କ'ଣ ଅଲଗା କେଉଁ ଜାଗାକୁ ଟ୍ରାନ୍ସଫର?
ହଁ, ଅଲଗା କେଉଁ ଜାଗାକୁ ଟ୍ରାନ୍ସଫର୍ କରାଯାଇଛି ଯେ ଯଦି କରାଯାଇଛି ତାହେଲେ 20 ବର୍ଷ କାଳ ସେମାନେ ତ ଏଇଠି କରୁଥିଲେ ନା ଚାକିରି, ସେତେବେଳେ ତ କେବେ କରାଯାଉନଥିଲା। ବର୍ତ୍ତମାନ ଯେଉଁଦିନ ସେମାନେ ପ୍ରତିବାଦ ଆରମ୍ଭ କଲେ ତାର 2 ଦିନ ପରେ ବଦଳି ଟ୍ରାନ୍ସଫର୍ ମାନେ ଅର୍ଡ଼ର ଆସିଲା।